36 ଭିଲେନକୁ 37 ଗୁଣ୍ଡା।
ତ Hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିବେ। ତ ବାହାରୁ କିଛି ଅଲଗା ମାନେ ସାଉଣ୍ଡ ଆସୁଥିବ, ତ ତାକୁ ଇଗ୍ନୋର କର। ଓକେ, ତ କାହିଁକିନା ମୁଁ ଏମିତି ବାହାରେ ଭଏସ୍ଟିକୁ ରେକର୍ଡ଼ିଂ କରୁଛି, ତ ସେଥିପାଇଁ ବାହାରୁ କିଛି ଏମିତି ଚଢ଼େଇ ବୋବେଇବାର, କିଛି ଏମିତି ଗାଈ ଛେଳି ଏମିତି ବୋବାଉଛନ୍ତି, ତ ବାହାରୁ ସାଉଣ୍ଡ ଆସୁଥିବ, ତ ସେଇଟାକୁ ଇଗ୍ନୋର କର। ଓକେ, ତ ଏହିପରି ଭିଡ଼ିଓ ଦେଖିଥିବେ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ କିଛି ପିଲା ମୋତେ କମେଣ୍ଟ କରିକି କହୁଛନ୍ତି ଯେ ଭାଇ, ଏହିପରି ଭିଡ଼ିଓ ଆଣ, ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଆଜିର ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ବହୁତ ଟ୍ରେଣ୍ଡିଂରେ ଅଛି ଇନଷ୍ଟାଗ୍ରାମରେ ଓଡ଼ିଆ ସଙ୍ଗରେ। ଓକେ, ତ କମେଣ୍ଟ କରିକି କହିବେ ଯେ ଭିଡ଼ିଓଟି କିପରି ଲାଗିଲା। ତୁମେମାନେ କମେଣ୍ଟ କରିକି କହିବେ ଯେ ତୁମମାନଙ୍କୁ କିପରି ଭିଡ଼ିଓ ଦରକାର, ତାହେଲେ ମୁଁ ସେହିପରି ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଓକେ, ତ ଦେଖିଥିବେ ମଝିରେ ମୁଁ ହିନ୍ଦୀ ଭଏସ୍ରେ କହୁଥିଲି, ତାପରେ ପୁଣି ଓଡ଼ିଆରେ କହୁଛି। ଯଦି ଓଡ଼ିଆ ଭଏସ୍ରେ ମାନେ ଭଲ ଭ୍ୟୁଜ୍ ଆସିବ, ତାହେଲେ ମୁଁ ଓଡ଼ିଆ ଭଏସ୍ରେ ଏଡ଼ିଟିଂ କରିବି। ଆଉ ତୁମେମାନେ କହିବେ ଯେ କେଉଁ ଭଏସ୍ରେ ଏଡ଼ିଟିଂ କଲେ ଭଲ ହେବ, ଓକେ, ଓଡ଼ିଆରେ ନା ହିନ୍ଦୀରେ। ଓକେ, ସେଇଟା କମେଣ୍ଟ କରିକି କହିବ। ଆଉ ଯାହା ବି ପ୍ରୋବ୍ଲେମ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିବେ, ତାହେଲେ ମୁଁ ତୁମମାନଙ୍କୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କହିବି। ତ ଚାଲ, ବିନା ଦେରି କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଆଉ ଏଇ ଭିଡ଼ିଓରେ ଯାହା ବି ମୁଁ ମେଟେରିଆଲ୍ ୟୁଜ୍ କରିବି, ତ ସବୁର ଲିଙ୍କ୍ ମୋ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଯଦି ଲିଙ୍କ୍ର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଟେଲିଗ୍ରାମକୁ ଯାଇକି ସେଠି ସର୍ଚ୍ଚ କରିଦେବ ଜ୍ୟୋତିକୃଷ୍ଣ ଏଡ଼ିଟ୍, ତ ଫାଷ୍ଟରେ ହିଁ ଆସିଯିବ। ଓକେ, ଆଉ ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହ, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ତ ବର୍ତ୍ତମାନ କ'ଣ କରିବେ? ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଅଛି। ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ, ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ଦୁଇଟା ପ୍ରୋଜେକ୍ଟକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଦେଖ, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବ। ତାପରେ ଏଠି ଆସିଯାଇଥିବ, ମାନେ ଯେଉଁ ଦୁଇଟା ପ୍ରୋଜେକ୍ଟ ତୁମେ ଇମ୍ପୋର୍ଟ କରିଛ, ସେ ଦୁଇଟା ପ୍ରୋଜେକ୍ଟ ଏଠି ଆସିଯାଇଥିବ। ତ ପ୍ରଥମେ କ'ଣ କରିବେ ନା, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବ। ତ ମୁଁ ପ୍ରଥମେ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଫାଷ୍ଟରେ ମୁଁ ଏମିତି ଲେଖିଦେଇଛି, ତୁମମାନଙ୍କୁ କିଛି ଲେଖିବା ପାଇଁ ପଡ଼ିବନି। ଆଉ ଯଦି ଫଣ୍ଟ ଚେଞ୍ଜ କରିବାର ଅଛି, ତ ସେଇ ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପକୁ ଯିବ। ଓକେ, ତାପରେ ସେଠି ତୁମେ ଫଣ୍ଟ ଚେଞ୍ଜ କରିନେବ। ତ ବର୍ତ୍ତମାନ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି, ମାନେ ଦୁଇଟା ବିଟ୍ ମାର୍କ ଅଛି। ତ ସେଇଠିକି ଆସିସାରିଲା ପରେ ଭିଡ଼ିଓ ଆଡ଼୍ କରିବ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ। ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ୟୁଜ୍ କରିବି, ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଟେଲିଗ୍ରାମରେ ଅଛି, ସେଠି ଯାଇକି ତୁମେ ଡାଉନଲୋଡ଼୍ କରିନେବ। ତ ଏଠି ମୁଁ ଭିଡ଼ିଓ ଗୁଡ଼ିକ ଓପନ୍ କରିଦେଉଛି। ତ ଦେଖିଥିବେ, ତ ଏଇଠୁ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ନେଇ ନେଉଛି। ତ ଏଇ ଭିଡ଼ିଓଟିକୁ ନେଇ ନେଉଛି। ଓକେ, ତ ଏଇ ଭିଡ଼ିଓ ନେଇ ସାରିଲା ପରେ ମୋତେ ଏଇ ପାର୍ଟଟା ଦରକାର ନାହିଁ, ମୋତେ ଏଇ ପାର୍ଟଟା ଦରକାର। ଓକେ, ତୁମକୁ ଯେଉଁ ପାର୍ଟଟା ବି ଦରକାର, ସେ ପାର୍ଟଟିକୁ ଏଥିରେ ସିଲେକ୍ଟ କରିନେବ। ତ ମୋତେ ଏଇ ପାର୍ଟଟା ଦରକାର। ତ ଆଗ ଆଡ଼ୁ ଯେଉଁ ଏକ୍ସଟ୍ରା ପାର୍ଟଟି ଅଛି, ତାକୁ ଏମିତି କଟ୍ କରିନେଉଛି। ତାପରେ କ'ଣ କରିବି ନା, ବିଟ୍ ମାର୍କ ପାଖକୁ ପଳେଇ ଆସିବି। ଓକେ, ତ ଏଇଠି ମୁଁ ଏଡ଼୍ କରିବି। ତ ଏଇଠି ପଳେଇ ଆସୁଛି। ତାପରେ ଏଇ ତୀର ଆଇକନ୍ ଉପରେ କ୍ଲିକ୍ କରିଦେଉଛି, ଦେଲେ ଭିଡ଼ିଓଟି ପଳେଇ ଆସିବ। ତାପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯାଇକି ଏକ୍ସଟ୍ରା ପାର୍ଟଟିକୁ କଟ୍ କରିକି ସାଉଣ୍ଡ ଟିକେ ଏଠୁ ଅଫ୍ କରିଦେଉଛି। ଓକେ, କମେଇଦେଲେ। ଓକେ, ଦେଖିପାରିଲେ, ଫାର୍ଷ୍ଟ ଭିଡ଼ିଓ ଏମିତି ଆଡ଼୍ ହେଇଯାଇଛି। ସେକେଣ୍ଡ ଭିଡ଼ିଓ ତୁମେ ସେହିପରି ଆଡ଼୍ କରିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ, ସେକେଣ୍ଡ ବି ଗୋଟେ ଭିଡ଼ିଓ ଏମିତି ସିଲେକ୍ଟ କରିନେବ। ତ ସେକେଣ୍ଡ ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ, ଏଇ ଭିଡ଼ିଓଟି। ଓକେ, ତ ଏଇ ଭିଡ଼ିଓଟି ସିଲେକ୍ଟ କରିନେଉଛି। ତ ଫାର୍ଷ୍ଟ ପାର୍ଟଟା ମୋତେ ଦରକାର ନାହିଁ, ତ ମୋତେ ଏଇଠୁ ପାର୍ଟଟା ଦରକାର। ଓକେ, ତ ମୁଁ ଏଇଠୁ ଏମିତି ଆଗ ପାର୍ଟଟିକୁ ଏମିତି କଟ୍ କରିନେଉଛି। ତାପରେ ପୁଣି ଏଇଠି ପଳେଇ ଯାଉଛି ଯେଉଁଠି ଆଡ଼୍ କରିବାର ଅଛି। ତ ସେଇଠିକି ଆସିସାରିଲା ପରେ ଏମିତି ଭିଡ଼ିଓଟିକୁ ଆଣିକି ସେକେଣ୍ଡ ବିଟ୍ ମାର୍କ ପାଖକୁ ଆସିକି ଏକ୍ସଟ୍ରା ପାର୍ଟଟିକୁ କଟ୍ କରିକି ସାଉଣ୍ଡଟିକୁ ଅଫ୍ କରିଦେଉଛି। ଓକେ, ତ ଦେଖିପାରିଲେ ସେକେଣ୍ଡ କେମିତି ଭିଡ଼ିଓଟି ଆଡ଼୍ କଲି। ତ ଏହିପରି ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ଭିଡ଼ିଓଟିକୁ ଆଡ଼୍ କରିନେବ। ତ ମୁଁ ପ୍ରଥମେ ଆଡ଼୍ କରିନେଉଛି, ତାପରେ ତୁମମାନଙ୍କୁ କହିବି ଯେ ଇଫେକ୍ଟ କିପରି ଆଡ଼୍ କରିବ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବେ, ମୁଁ ବିଟ୍ ମାର୍କରେ ଭିଡ଼ିଓ ଗୁଡ଼ିକ ଆଡ଼୍ କରିଦେଇଛି। ମୁଁ ଯେପରି ଆଡ଼୍ କରିଛି, ତୁମେମାନେ ସେହିପରି ଆଡ଼୍ କରିବ। ଆଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ପଳେଇ ଆସିବ। ଓକେ, ତ ବ୍ୟାକ୍ ପଳେଇ ଆସିକି କ'ଣ କରିବେ ନା, ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଅଛି, ତାକୁ ଓପନ୍ କରିଦେବ। ତ ଓପନ୍ କରିସାରିଲା ପରେ ଯେଉଁ ଫାର୍ଷ୍ଟ ଦେଖିପାରୁଥିବେ ଫଟୋ ଲେୟାରଟି ଅଛି, ସେଥିରେ ଗୋଟେ ଇଫେକ୍ଟ ଅଛି, ସେଇ ଇଫେକ୍ଟକୁ ତୁମେ କପି କରିନେବ। ତ ଫଟୋ ଲେୟାର ଉପରେ କ୍ଲିକ୍ କରି ଇଫେକ୍ଟକୁ ଯିବ। ଇଫେକ୍ଟକୁ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ ଏଠୁ କରିନେବ। କପି ଇଫେକ୍ଟ କରିନେଲ, ତାପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଏମିତି ଆଗକୁ ଯିବ, ଡବଲ୍ ବିଟ୍ ମାର୍କ ପାଖକୁ ଯିବ। ତ ଦେଖିପାରୁଥିବେ ଏଇଠି ଡବଲ୍ ବିଟ୍ ମାର୍କ ଅଛି। ଓକେ, ତ ତଳକୁ ଯିବ। ତଳକୁ ଗଲା ପରେ ଏଇଠି ତୁମେ ଯେଉଁ ଡବଲ୍ ବିଟ୍ ମାର୍କ ପାଖରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ କ୍ଲିକ୍ କରିବ, ଇଫେକ୍ଟକୁ ଯିବ, ଥ୍ରୀ ଡଟ୍ ଯାଇ ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ତାପରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ ବି ଏମିତି ପେଷ୍ଟ କରିଦେବ। ତାପରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ ବି ଏମିତି ପେଷ୍ଟ କରିଦେବ। ଓକେ, ତ ଏଇଠି ତିନିଟା ଭିଡ଼ିଓ ଲେୟରରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ଓକେ, ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବ। ତ ଓପନ୍ କରିସାରିଲା ପରେ ସେକେଣ୍ଡ ଫଟୋ ଲେୟରରୁ ଇଫେକ୍ଟକୁ ଏମିତି କପି କରିନେବ। ଓକେ, ମୁଁ ଯେମିତି କପି କରୁଛି, ତ ଏମିତି ସେମିତି କପି କରିନେବ। କପି କରିସାରିଲା ପୁଣି ବ୍ୟାକ୍ ଆସିଯିବ, ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ। ତ ମୁଁ ଯେପରି ଏଡ଼ିଟିଂ କରୁଛି, ତୁମେ ସେହିପରି କରିବ, ଦେଲେ ତୁମେ ଏଡ଼ିଟିଂ କରିପାରିବ। ତ ଆଗକୁ ପଳେଇ ଆସିଛି। ଏଇଠି ଆମେ ଇଫେକ୍ଟକୁ ଏଡ଼୍ କରିଥିଲେ ତିନିଟା ଭିଡ଼ିଓ ଲେୟରରେ। ତାପରେ ଯେଉଁ ଭିଡ଼ିଓ ଲେୟରଟି ଅଛି, ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିବ ଏଇଠି। ଓକେ, ମୁଁ ଯେଉଁଠି ପେଷ୍ଟ କରୁଛି, 8.456 ଏଇ ଜାଗାରେ ଯେଉଁ ଭିଡ଼ିଓ ଲେୟରଟି ଅଛି, ସେଥିରେ ପେଷ୍ଟ କରିବ। ତାପରେ ସେକେଣ୍ଡ, ତାପରେ ଯେଉଁ ଭିଡ଼ିଓ ଲେୟରଟି ଅଛି, ସେଥିରେ ବି ଏମିତି ପେଷ୍ଟ କରିଦେବ। ଓକେ, ତ ଏଠି ଦୁଇଟା ଭିଡ଼ିଓ ଲେୟର ଏମିତି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପୁଣି ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ଆସିଲା ପରେ ପୁଣି 3 ନମ୍ବର ଇଫେକ୍ଟକୁ କପି କରିନେବ। 3 ନମ୍ବର ଫଟୋ ଲେୟର ଯେଉଁ ଇଫେକ୍ଟଟି ଅଛି, ତ ଏଠି ଦେଖାଇ ଦେଉଛି ଏଇ ଇଫେକ୍ଟଟି। ଓକେ, ତ ଇଫେକ୍ଟକୁ ଏମିତି କପି କରିନେବ। ତ କପି କରିନେବ। କପି କରିସାରିଲା ପୁଣି ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପୁଣି ସେଇଠିକି ପଳେଇଯିବ ଯେଉଁଠି ତୁମେ ଇଫେକ୍ଟକୁ ପେଷ୍ଟ କରୁଥିଲ। ତ ଏଇଠି, ଓକେ, ତ ଏଇଠି ଆମେ ପେଷ୍ଟ କରିଥିଲେ। ତାପରେ ଯେଉଁ ଭିଡ଼ିଓ ଲେୟରଟି ଅଛି, ଓକେ, 9.20, 9.20 ପାଖରେ, ଓକେ, 9.6 20, ତାରି ଭିତରେ ଯେଉଁ ଭିଡ଼ିଓ ଲେୟରଟି ଅଛି, ଏଇଠି ଦେଖିପାରୁଥିବେ। ଏଇଠି ଆସିକି ଏମିତି ଇଫେକ୍ଟଟିକୁ ସେ ଭିଡ଼ିଓ ଲେୟରରେ ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ତାପରେ ଯେଉଁ ଦୁଇଟା ଛୋଟ ଛୋଟ ଭିଡ଼ିଓ ଲେୟର ଅଛି, ସେ ଦୁଇଟା ଭିଡ଼ିଓ ଲେୟର ବି ଏମିତି ଇଫେକ୍ଟକୁ ପେଷ୍ଟ କରିନେବ। ଏଠି ପେଷ୍ଟ କରିନେଉଛି। ପେଷ୍ଟ କରିନେଲ। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ବ୍ୟାକ୍ ଆସିଯିବ। ଲାଷ୍ଟ ଇଫେକ୍ଟକୁ ବର୍ତ୍ତମାନ କପି କରିବା। ଓକେ, ତ ଏଠୁ ମୁଁ ଲାଷ୍ଟ ଫଟୋ ଲେୟର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଏଠୁ କପି କରିନେଉଛି। ତାପରେ ଯେଉଁ ଏଠି ଦେଖିପାରୁଥିବେ CC 1, CC 2 layer ଅଛି, ତ ସେଇ ପାଞ୍ଚଟା ଲେୟରକୁ ଏମିତି ସିଲେକ୍ଟ କରିନେବ। ଓକେ, ମୁଁ ଯେମିତି ସିଲେକ୍ଟ କଲି, ସିଲେକ୍ଟ କରିନେବ। ତାପରେ ତାକୁ ଏମିତି କପି ଲେୟର କରିନେବ। ଓକେ, କପି ଲେୟର କରିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ଯେଉଁ ପାଞ୍ଚଟା ଲେୟରକୁ ତୁମେ କପି କରିକି ଆଣିଥିଲ ସିସି ଲେୟର, ତାକୁ ଏଠି ଏମିତି ପେଷ୍ଟ କରିଦେବ। ଫାଷ୍ଟରେ ଏମିତି ପେଷ୍ଟ କରିଦେବ। ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖାଇ ଦେଉଛି, ଆମର ସିସି ଇଫେକ୍ଟ ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବେନି, ଯେଉଁଠି ତୁମେ ଇଫେକ୍ଟକୁ ପେଷ୍ଟ କରୁଥିଲ ଏଇଠି ଛୋଟ ଛୋଟ ଭିଡ଼ିଓ ଲେୟର ପାଖରେ, ତାପରେ ଯେତିକ ସବୁ ଭିଡ଼ିଓ ଲେୟର ଅଛି, ଓକେ, ଛୋଟ ଛୋଟ ଭିଡ଼ିଓ ଲେୟର ପାଖରୁ ଲାଷ୍ଟ ଯାଏଁ ଯେତିକ ସବୁ ଭିଡ଼ିଓ ଲେୟର ଅଛି, ସବୁ ଭିଡ଼ିଓ ଲେୟରରେ ଏଇ ଇଫେକ୍ଟକୁ ତୁମେ ପେଷ୍ଟ କରିବ, ଯେଉଁଟା ବର୍ତ୍ତମାନ ତୁମେ କପି କରିକି ଆଣିଛ। ତ ଏଇଠି ଦେଖ, ଭିଡ଼ିଓ ଲେୟର ଉପରେ କ୍ଲିକ୍ କରିବ। ତ ଏଠି ଏମିତି ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ଓକେ, ତାପରେ ଯେଉଁ ଭିଡ଼ିଓ ଲେୟରଟି ରହିବ, ତ ସେଥିରେ ବି ତୁମେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ଯେତିକି ସବୁ ଭିଡ଼ିଓ ଲେୟର ରହିଲା, ଲାଷ୍ଟ ଯାଏଁ ସବୁ ଭିଡ଼ିଓ ଲେୟର ଇଫେକ୍ଟକୁ ପେଷ୍ଟ କରିଦେବ। ଇଆଡ଼କୁ ଯେତିକି ସବୁ ଭିଡ଼ିଓ ଲେୟର ରହିଲା, ସବୁଥିରେ ଏମିତି ପେଷ୍ଟ କରିଦେବ। ଦେଖିପାରୁଥିବେ, ପେଷ୍ଟ କରୁଛି। ପେଷ୍ଟ କରିସାରିଲା ପରେ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଓକେ, ବର୍ତ୍ତମାନ କ'ଣ କରିବେ ନା ଏକ୍ସପୋର୍ଟ କରିବେ। ଓକେ, ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି। ତାପରେ କ୍ଲିକ୍ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବ, ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା, ସେୟାର କରିବା। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। କାହିଁକିନା ତୁମେ ଦେଖ ଭାଇ, ଏତେ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରୁଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।